ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ।
ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, ଖରିଫରେ ଝୁଣ୍ଟୁଥିଲେ ରବିରେ ଚେତିବେ। ଖରିଫରେ ଝୁଣ୍ଟିଲେ ରବିରେ ଚେତିବେ କି ସରକାର? ରବି ଧାନ କିଣାକୁ ନେଇ ସରକାରଙ୍କ ପ୍ରସ୍ତୁତି। ତେବେ ରାଜ୍ୟରେ ଚଳିତ ରବି ଋତୁରେ ଧାନ କିଣା ନେଇ ବିଭିନ୍ନ ବିଭାଗୀୟ ପ୍ରସ୍ତୁତି ହୋଇଛି। ସମ୍ପୃକ୍ତ ବିଭାଗଗୁଡ଼ିକ ମଧ୍ୟରେ ସମନ୍ୱୟ ରଖି ଧାନ କିଣା ସୁପରିଚାଳନା ଉପରେ ବିସ୍ତୃତ ଆଲୋଚନା କରାଯାଇଛି। ଲୋକସଭା ଭବନରେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସମୀକ୍ଷା ବୈଠକରେ ଏହା ଉପରେ ଆଲୋଚନା ହୋଇଛି। ତେବେ ଏଥର ରବି ଋତୁରେ 14 ଲକ୍ଷ ମେଟ୍ରିକ୍ ଟନ୍ ଧାନ କିଣିବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ସେପଟେ ଧାନ କିଣାକୁ ନେଇ ଆରମ୍ଭ ହୋଇଛି ରାଜନୀତି। ଧାନ କିଣା ନେଇ ମନ୍ତ୍ରିସ୍ତରୀୟ ବୈଠକ ପରେ ଚଳିତ ରବି ଋତୁରେ 14 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗ୍ରହ ପାଇଁ ସରକାର ଲକ୍ଷ୍ୟ ରଖିଛନ୍ତି। ସାଟେଲାଇଟ୍ ସର୍ଭେ ଚାଲିଛି, ପରେ ଫିଜିକାଲ ସର୍ଭେ ପରେ ଟୋକନ ବାଣ୍ଟିବା ସହିତ ଧାନ କିଣା ଆରମ୍ଭ ହେବ। ଏଥର ଜଗତସିଂହପୁର, ସୁନ୍ଦରଗଡ଼ ଜିଲ୍ଲାକୁ ମିଶାଇ 20ଟି ଜିଲ୍ଲାରୁ ଧାନ କିଣା ହେବ। ତେବେ ଆସନ୍ତା ଜୁନ୍ 30 ତାରିଖ ପର୍ଯ୍ୟନ୍ତ ଧାନ କିଣା ପ୍ରକ୍ରିୟା ଜାରି ରହିବ। ଧାନ ବିକିବାକୁ ଏଥର ପ୍ରାୟ 30,37,000 ଚାଷୀ ପଞ୍ଜୀକରଣ କରିଛନ୍ତି, ଯାହା ଗତବର୍ଷ ତୁଳନାରେ ଅଧିକ ରହିଛି। ଚଳିତ ରବି ଋତୁରେ ମୋଟ 20ଟି ଜିଲ୍ଲାରେ 965 ପ୍ରାଥମିକ କୃଷି ସମବାୟ ସମିତି ମାଧ୍ୟମରେ ଧାନ କିଣା ହେବ ବୋଲି କହିଛନ୍ତି ଯୋଗାଣ ମନ୍ତ୍ରୀ। ଅଧିକା ପରବର୍ତ୍ତୀ ଖବର, କୃଷକଙ୍କ ପାଇଁ ଖୁସି ଖବର। ଖୁସି ଖବର ଦେଲେ ମୋହନ ସରକାର, ଚାଷୀଙ୍କୁ ମିଳିବ ଏସବୁ ସୁବିଧା। ଦେଶର ପ୍ରାଣକେନ୍ଦ୍ର ମଧ୍ୟପ୍ରଦେଶ, ଯାହା କୃଷିଭିତ୍ତିକ ଅର୍ଥନୀତି ପାଇଁ ଜଣାଶୁଣା, ଏବେ ମୁଖ୍ୟମନ୍ତ୍ରୀ ଡକ୍ଟର ମୋହନ ଯାଦବଙ୍କ ନେତୃତ୍ୱରେ କୃଷି କ୍ଷେତ୍ରରେ ନବସୃଜନ ଏବଂ ପ୍ରଗତିର ଏକ ନୂତନ ଗାଥା ଲେଖିବାକୁ ଯାଉଛନ୍ତି। ମେ 3ରେ ମନ୍ଦସୌରରେ ଅନୁଷ୍ଠିତ ହେବାକୁ ଥିବା ଏହି ଐତିହାସିକ କାର୍ଯ୍ୟକ୍ରମ କେବଳ ଚାଷୀମାନଙ୍କୁ ଏକ ଉତ୍ତମ ମଞ୍ଚ ପ୍ରଦାନ କରିବ ନାହିଁ, ବରଂ ମଧ୍ୟପ୍ରଦେଶର କୃଷି ନୀତି ଏବଂ କୃଷି ନବସୃଜନକୁ ପ୍ରଦର୍ଶନ କରିବାର ଏକ ମହାନ ସୁଯୋଗ ମଧ୍ୟ ହେବ। ରାଜ୍ୟସ୍ତରୀୟ କିଷାନ ମେଳା ମାଧ୍ୟମରେ କେବଳ ମଧ୍ୟପ୍ରଦେଶର କୃଷକମାନଙ୍କ ପାଇଁ ଉପଯୋଗୀ ପ୍ରମାଣିତ ହେବ ନାହିଁ, ବରଂ ଏହା ରାଜ୍ୟକୁ କୃଷି ଏବଂ ଉଦ୍ୟୋଗ କ୍ଷେତ୍ରରେ ନୂତନ ଶିଖରକୁ ନେବା ପାଇଁ ଏକ ସୁବର୍ଣ୍ଣ ସୁଯୋଗ ମଧ୍ୟ ପ୍ରଦାନ କରିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିକଶିତ ଭାରତର ମିଶନକୁ ସାକାର କରିବା ଦିଗରେ ମଧ୍ୟପ୍ରଦେଶ ଦ୍ରୁତ ଗତିରେ ଆଗକୁ ବଢ଼ୁଛି। ମୁଖ୍ୟମନ୍ତ୍ରୀ କହିଛନ୍ତି, ପ୍ରତ୍ୟେକ ବିଭାଗରେ ଏପରି କୃଷି ମେଳା ଆୟୋଜନ କରାଯିବ, ଯାହାଦ୍ୱାରା ପ୍ରତ୍ୟେକ ଅଞ୍ଚଳର ଚାଷୀମାନେ ଉନ୍ନତ ପ୍ରଯୁକ୍ତି ବିଦ୍ୟା ଏବଂ ଯୋଜନାର ଲାଭ ପାଇପାରିବେ। ରାଜ୍ୟର ଚାଷୀମାନଙ୍କୁ ପ୍ରତିବର୍ଷ 6000 ଟଙ୍କା ପ୍ରଦାନ କରାଯାଉଛି, ଯେତେବେଳେ ଧାନ ଉତ୍ପାଦନକାରୀ ଚାଷୀମାନଙ୍କୁ 1000 ଟଙ୍କା ପ୍ରୋତ୍ସାହନ ରାଶି ପ୍ରଦାନ କରାଯାଉଛି। ଧାନ ସଂଗ୍ରହ ଉପରେ ହେକ୍ଟର ପିଛା 4000 ଟଙ୍କା। ମଧ୍ୟପ୍ରଦେଶରେ ଗହମ କ୍ରୟ ପାଇଁ ପ୍ରତି କ୍ୱିଣ୍ଟାଲ 2600 ଟଙ୍କା ଦେବାକୁ ନିଷ୍ପତ୍ତି ନିଆଯାଇଛି। ସେହିପରି ଗହମ ଉତ୍ପାଦନକାରୀ ଚାଷୀମାନଙ୍କୁ ପ୍ରତି କ୍ୱିଣ୍ଟାଲ ପିଛା 175 ଟଙ୍କା ଅତିରିକ୍ତ ବୋନସ୍ ପ୍ରଦାନ କରିବାକୁ ମଧ୍ୟ ଘୋଷଣା କରାଯାଇଛି। କୃଷକ କଲ୍ୟାଣକୁ ଏକ ମିଶନ ଭାବରେ ଗ୍ରହଣ କରି ରାଜ୍ୟ ସରକାର ଖାଦ୍ୟ ପ୍ରକ୍ରିୟାକରଣ ସହିତ ପଶୁପାଳନ, ମତ୍ସ୍ୟ ଚାଷ ବୃଦ୍ଧି ଏବଂ କୃଷିରୁ ଉତ୍ପାଦିତ କଞ୍ଚାମାଲ ଉପରେ ଆଧାରିତ ଶିଳ୍ପ ୟୁନିଟ୍ ସ୍ଥାପନ ଦିଗରେ ଦୃଢ଼ ଭାବରେ ଆଗକୁ ବଢ଼ୁଛନ୍ତି। ଅଧିକା ପରବର୍ତ୍ତୀ ଖବର, ପୂରଣ ହେବ ଏୟାରପୋର୍ଟ ସ୍ୱପ୍ନ। ଏୟାରପୋର୍ଟ ସ୍ୱପ୍ନ ଦେଖାଇ ଛାଡ଼ି ଦେଇଗଲା ବିଜେଡି, ତେବେ ପୂରଣ କରିବେ ମୋହନ ସରକାର। ରାଜ୍ୟର ଆଧ୍ୟାତ୍ମିକ ନଗରୀ ଶ୍ରୀକ୍ଷେତ୍ରକୁ ଆକାଶ ପଥରେ ଯୋଡ଼ିବାକୁ ପୂର୍ବ ସରକାର ଘୋଷଣା କରିଥିଲେ ଆଉ କେନ୍ଦ୍ରର ସହଯୋଗ ମାଗିଥିଲେ। ହେଲେ ବର୍ଷ ପରେ ବର୍ଷ ବିତି ଯାଇଥିଲେ ବି ଆଗକୁ ବଢ଼ିନଥିଲା ଫାଇଲ୍। ଏସବୁ ଭିତରେ ପୁରୀ ବିମାନ ବନ୍ଦରର ପ୍ରାକ୍ ପ୍ରସ୍ତୁତିର ସମୀକ୍ଷା କରି ଖୁବ୍ ଶୀଘ୍ର ନିର୍ମାଣ ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତେବେ ରାଜ୍ୟର ଆଧ୍ୟାତ୍ମିକ ନଗରୀ ଶ୍ରୀକ୍ଷେତ୍ରକୁ ଆକାଶ ପଥରେ ଯୋଡ଼ିବାକୁ ପୂର୍ବ ସରକାର ଘୋଷଣା କରିଥିଲେ ଆଉ କେନ୍ଦ୍ରର ସହଯୋଗ ମାଗିଥିଲେ। ହେଲେ ବର୍ଷ ପରେ ବର୍ଷ ବିତି ଯାଇଥିଲେ ବି ଆଗକୁ ବଢ଼ିନଥିଲା ଫାଇଲ୍। ଏସବୁ ଭିତରେ ପୁରୀ ବିମାନ ବନ୍ଦରର ପ୍ରାକ୍ ପ୍ରସ୍ତୁତିର ସମୀକ୍ଷା କରି ଖୁବ୍ ଶୀଘ୍ର ନିର୍ମାଣ ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଅଧିକା ପରବର୍ତ୍ତୀ ଖବର, କମିବାରେ ଲାଗିଛି ସୁନା ଦର, ଜାଣନ୍ତୁ ଆଜି ମୂଲ୍ୟ। ତେବେ ଅକ୍ଷୟ ତୃତୀୟା ପରଠାରୁ ସୁନା ଏବଂ ରୂପାର ମୂଲ୍ୟରେ ପରିବର୍ତ୍ତନ ଜାରି ରହିଛି। ଆଜି ମେ 3 ତାରିଖରେ ସୁନା ଦର ହ୍ରାସ ପାଇଛି। ରୂପାର ମୂଲ୍ୟ ସମାନ ସ୍ତରରେ ରହିଛି। ଦେଶର ସମସ୍ତ ପ୍ରମୁଖ ସହରରେ 22 କ୍ୟାରେଟ୍ ସୁନାର ମୂଲ୍ୟ ପ୍ରତି 10 ଗ୍ରାମ ପାଇଁ 87,690 ଟଙ୍କା ରହିଛି। 24 କ୍ୟାରେଟ୍ ସୁନାର ମୂଲ୍ୟ ପ୍ରତି 10 ଗ୍ରାମ ପାଇଁ 95,050 ଟଙ୍କା ରହିଥିବା ବେଳେ 18 କ୍ୟାରେଟ୍ ସୁନାର ମୂଲ୍ୟ ପ୍ରତି 10 ଗ୍ରାମକୁ 71,750 ଟଙ୍କା ରହିଛି। ଦିଲ୍ଲୀରେ ଆଜି 22 କ୍ୟାରେଟ୍ 1 ଗ୍ରାମ ସୁନା ଦର 8769 ଟଙ୍କା ରହିଛି ଏବଂ 24 କ୍ୟାରେଟ୍ 1 ଗ୍ରାମ ସୁନା ଦର 9565 ଟଙ୍କା ରହିଛି। ଅଧିକା ପରବର୍ତ୍ତୀ ଖବର, କମିଲା ପାସ୍ ହାର। ଚଳିତ ବର୍ଷ କମିଲା ପାସ୍ ହାର, ଜାଣନ୍ତୁ କେଉଁ ଜିଲ୍ଲାରେ ରହିଛି ସର୍ବାଧିକ ପାସ୍ ହାର। ଆଜି ପ୍ରକାଶ ପାଇଛି 2025ର ମାଟ୍ରିକ ପରୀକ୍ଷା ଫଳ।
ଗତବର୍ଷ ଅପେକ୍ଷା ଚଳିତ ବର୍ଷ ପାସ୍ ହାର କମିଥିବା ନେଇ ସୂଚନା ରହିଛି। ସୂଚନା ଅନୁସାରେ ଗତବର୍ଷ ମାଟ୍ରିକ ପାସ୍ ହାର 96.27 ରହିଥିଲା ବେଳେ ଚଳିତ ବର୍ଷ ପାସ୍ ହାର 94.93% ରହିଛି। ତେବେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଉପସ୍ଥିତ ରହି ରେଜଲ୍ଟ ପୁସ୍ତିକା ଉନ୍ମୋଚନ କରିଛନ୍ତି। ଚଳିତ ବର୍ଷ ମାଟ୍ରିକ ରେଜଲ୍ଟରେ ଗଜପତି ପାସ୍ ହାର ସର୍ବାଧିକ ରହିଛି ଏବଂ କୋରାପୁଟରେ ରହିଛି ସର୍ବନିମ୍ନ ପାସ୍ ହାର। ଗଜପତି ଜିଲ୍ଲାରେ ପାସ୍ ହାର 99.35%, କୋରାପୁଟରେ ପାସ୍ ହାର ସର୍ବନିମ୍ନ 92.83% ରହିଛି। ସନ୍ଧ୍ୟା 6ଟା ପରେ ଛାତ୍ରଛାତ୍ରୀମାନେ ବୋର୍ଡର ଅଫିସିଆଲ ୱେବସାଇଟ୍ www.bseodisha.ac.in ଏବଂ www.odisharesult.nic.inରେ ନିଜ ନିଜର ପରୀକ୍ଷା ଫଳ ଦେଖିଛନ୍ତି। ରୋଲ୍ ନମ୍ବର ଏବଂ ଜନ୍ମ ତାରିଖ ବ୍ୟବହାର କରି ୱେବସାଇଟ୍ର ଫଳାଫଳ ଯାଞ୍ଚ କରିପାରିଛନ୍ତି ଛାତ୍ରଛାତ୍ରୀ। ଏହା ସହିତ SMS ମାଧ୍ୟମରେ ମଧ୍ୟ ରେଜଲ୍ଟ ଜାଣିବାର ସୁବିଧା ବୋର୍ଡ ପକ୍ଷରୁ ଉପଲବ୍ଧ ରହିଥିଲା। ଯେଉଁମାନେ ଫଳାଫଳ ନେଇ ଅସନ୍ତୁଷ୍ଟ ହେବେ, ସେମାନେ ପୁନଃ ମୂଲ୍ୟାଙ୍କନ କିମ୍ବା ପୁନଃ ଯାଞ୍ଚ ପାଇଁ ଆବେଦନ ମଧ୍ୟ କରିପାରିବେ। ତେବେ ରାଜ୍ୟର 3029ଟି ପରୀକ୍ଷା କେନ୍ଦ୍ରରେ ଚଳିତ ଥର 5 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। 4,84,000 ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ସେହିପରି 17,384 ଛାତ୍ରଛାତ୍ରୀ ଫେଲ୍ ମଧ୍ୟ ହୋଇଛନ୍ତି। ଅଧିକା ପରବର୍ତ୍ତୀ ଖବର ଆସୁଛି, କାଳବୈଶାଖୀ 4 ଦିନ ପ୍ରବଳ ବର୍ଷା, ଏସବୁ ଜିଲ୍ଲାକୁ ସତର୍କ ସୂଚନା ଜାରି। ଆସନ୍ତା 6 ତାରିଖ ଯାଏଁ ରାଜ୍ୟରେ କାଳବୈଶାଖୀ ସମ୍ଭାବନା ରହିଛି। ଏନେଇ ସୂଚନା ଦେଇଛି ଭୁବନେଶ୍ୱର ସ୍ଥିତ ପାଣିପାଗ କେନ୍ଦ୍ର। କାଳବୈଶାଖୀ ଅନେକ ଜିଲ୍ଲାରେ ତାଣ୍ଡବ ରଚିବା ନେଇ ସତର୍କ କରାଇଛି ପାଣିପାଗ ବିଭାଗ। 8 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ 22 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଶନିବାର ରାଜ୍ୟର ଅନେକ ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷା ହୋଇପାରେ। ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ବାଲେଶ୍ୱର, ଭଦ୍ରକ, ଯାଜପୁର, ଗଜପତି ଏବଂ ଗଞ୍ଜାମର ସ୍ଥାନେ ସ୍ଥାନେ ପ୍ରବଳ ବର୍ଷା ସହିତ 50ରୁ 60 କିଲୋମିଟର ବେଗରେ ବହିପାରେ ପବନ। ଏଥିସହିତ କୁଆପଥର ମାଡ଼ ଏବଂ ବଜ୍ରପାତର ସମ୍ଭାବନା ରହିଛି। ସେହିପରି ରାୟଗଡ଼ା, କୋରାପୁଟ, କନ୍ଧମାଳ, ଅନୁଗୁଳ, ନୟାଗଡ଼ ଓ ଢେଙ୍କାନାଳରେ ଘଡ଼ଘଡ଼ି ବର୍ଷା ସହିତ ପବନ ବହିବ। କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, ପୁରୀ, ଖୋର୍ଦ୍ଧା, ସୋନପୁର, ବୌଦ୍ଧ, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, ନବରଙ୍ଗପୁର ଓ ମାଲକାନଗିରିରେ ଘଡ଼ଘଡ଼ି ବର୍ଷା ସହିତ ଧୂଳିଝଡ଼ ହେବାର ସମ୍ଭାବନା ରହିଛି। ରାଜ୍ୟରେ 10 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷା ପବନର ସମ୍ଭାବନା ରହିଥିବା ପାଣିପାଗ କେନ୍ଦ୍ର ସତର୍କ ସୂଚନା ଜାରି କରିଛି। ଅଧିକା ପରବର୍ତ୍ତୀ ଖବର, ବନ୍ଦ ହେବ କି 500 ଟଙ୍କିଆ ନୋଟ୍? 500 ଟଙ୍କିଆ ନୋଟ୍କୁ ନେଇ ସୋସିଆଲ ମିଡିଆରେ ଅନେକ ପୋଷ୍ଟ ଭାଇରାଲ ହେବାରେ ଲାଗିଛି। ପୋଷ୍ଟ ଗୁଡ଼ିକରେ ଦାବି କରାଯାଉଛି ଯେ ଆରବିଆଇ ସେପ୍ଟେମ୍ବର ମାସ ସୁଦ୍ଧା 75% ଏଟିଏମ୍ରୁ କେବଳ 100 ଓ 200 ଟଙ୍କିଆ ନୋଟ୍ ବାହାରିବ। ଭାରତ ରିଜର୍ଭ ବ୍ୟାଙ୍କ 500 ଟଙ୍କିଆ ନୋଟ୍ ଉପରେ ନିର୍ଭରତା କମ୍ କରିବା ପାଇଁ ଚାହୁଁଛି। ତେବେ ଭାଇରାଲ ହେଉଥିବା ଏହି ପୋଷ୍ଟ ପଛରେ କ'ଣ ଅଛି, ଆସନ୍ତୁ ଜାଣିବା। ସୋସିଆଲ ମିଡିଆ ପୋଷ୍ଟରେ କରାଯାଉଥିବା ଏହି ଦାବି ସମ୍ପୂର୍ଣ୍ଣ ଭୁଲ ଅଟେ। ଆରବିଆଇ ଦ୍ୱାରା ଜାରି କରାଯାଇଥିବା ସର୍କୁଲାରରେ 500 ଟଙ୍କାର ନୋଟ୍ ବନ୍ଦ କରିବା ବିଷୟରେ କୌଣସି ଉଲ୍ଲେଖ ନାହିଁ। ଇକୋନୋମିକ୍ ଟାଇମ୍ସ ରିପୋର୍ଟ ଅନୁଯାୟୀ ଭାରତୀୟ ରିଜର୍ଭ ବ୍ୟାଙ୍କ ବ୍ୟାଙ୍କଗୁଡ଼ିକୁ ଏଟିଏମ୍ ଗୁଡ଼ିକରେ ପର୍ଯ୍ୟାପ୍ତ 100 ଏବଂ 200 ଟଙ୍କା ନୋଟ୍ ରଖିବା ପାଇଁ ନିର୍ଦ୍ଦେଶ ଦେଇଛି। ଏଟିଏମ୍ ନେଟୱାର୍କ ଚଳାଉଥିବା ବ୍ୟାଙ୍କ ଏବଂ ଅଣ ବ୍ୟାଙ୍କିଂ ପ୍ରତିଷ୍ଠାନଗୁଡ଼ିକୁ ଏହି କାମ ଧୀରେ ଧୀରେ କରିବାକୁ ପଡ଼ିବ। ଲୋକଙ୍କ ପାଖରେ ଛୋଟ ନୋଟ୍ ସହଜରେ ଉପଲବ୍ଧ କରିବା ପାଇଁ ଆରବିଆଇ ଏହି ନିଷ୍ପତ୍ତି ନେଇଛି। ଏହି ଘୋଷଣା ପରେ କିଛି ଲୋକ ଅନୁମାନ କରିବା ଆରମ୍ଭ କରିଛନ୍ତି ଯେ ଆରବିଆଇ ଧୀରେ ଧୀରେ 500 ଟଙ୍କାର ନୋଟ୍ ପ୍ରଚଳନକୁ ମଧ୍ୟ ହ୍ରାସ କରିପାରେ, କିନ୍ତୁ ଏହା ସେପରି କିଛି ନୁହେଁ। ଅଧିକା ପରବର୍ତ୍ତୀ ଖବର, ଆପଣଙ୍କ ଜିଲ୍ଲାରେ କେତେ ପିଲା ପାସ୍ କରିଛନ୍ତି ଜାଣିଛନ୍ତି କି? ଏହି ଜିଲ୍ଲାରେ ପାସ୍ କରିଛନ୍ତି ଏତିକି ପିଲା। ଆଜି ପ୍ରକାଶ ପାଇଛି ଚଳିତ ବର୍ଷର ମାଟ୍ରିକ ପରୀକ୍ଷା ଫଳ। ଚଳିତ ବର୍ଷ ଛାତ୍ରକୁ ପଛରେ ପକାଇ ବାଜି ମାରିଛନ୍ତି ଛାତ୍ରୀ। ଏ ରାଜ୍ୟରେ ଚଳିତ ବର୍ଷ 5,02,417 ଜଣ ରେଗୁଲାର ଛାତ୍ରଛାତ୍ରୀ ମାଟ୍ରିକ ପରୀକ୍ଷା ଦେଇଥିବା ବେଳେ 4,84,827 ଜଣ ପାସ୍ ହୋଇଛନ୍ତି। ତେବେ ଆପଣଙ୍କ ଜିଲ୍ଲାରେ କେତେ ପିଲା ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି ଜାଣିଛନ୍ତି କି? ଗଜପତି ଜିଲ୍ଲାରେ ସର୍ବାଧିକ 99.35% ପାସ୍ ହାର ରହିଥିବା ବେଳେ କୋରାପୁଟରେ ସର୍ବନିମ୍ନ 92.83% ପାସ୍ ହାର ରହିଛି। ସେଭଳି କଟକରେ ପାସ୍ ହାର ରହିଛି 97.68%, ଜଗତସିଂହପୁରରେ 97.9, ଯାଜପୁରରେ 95.4, କେନ୍ଦ୍ରାପଡ଼ାରେ 96.41, ରାୟଗଡ଼ାରେ 97.33, ମାଲକାନଗିରିରେ 96.41, ନବରଙ୍ଗପୁରରେ 95.17 ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ସେହିଭଳି ଅନୁଗୁଳରେ 95.88, ଢେଙ୍କାନାଳରେ 93.71, ପୁରୀରେ 97.17, ଖୋର୍ଦ୍ଧାରେ 97.31, ନୟାଗଡ଼ରେ 96.91, ବାଲେଶ୍ୱରରେ 97.56, ଭଦ୍ରକରେ 95.67, କେନ୍ଦୁଝରରେ 94.30, ମୟୂରଭଞ୍ଜରେ 96.99 ପାସ୍ ହାର ରହିଛି। ଗଞ୍ଜାମରେ 98.10, ବୌଦ୍ଧରେ 97.41, କନ୍ଧମାଳରେ 97.45, କଳାହାଣ୍ଡିରେ 95.22, ନୂଆପଡ଼ାରେ 97.5, ବରଗଡ଼ରେ 97.9, ସମ୍ବଲପୁରରେ 97.26, ଦେବଗଡ଼ରେ 96.17 ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ଝାରସୁଗୁଡ଼ାରେ 97.87, ବଲାଙ୍ଗୀରରେ 95.48, ସୋନପୁରରେ 96.22, ସୁନ୍ଦରଗଡ଼ରେ 97.61 ପାସ୍ ହାର ରହିଛି। ଅଧିକା ପରବର୍ତ୍ତୀ ଖବର, 7464 ନିଯୁକ୍ତି ସୃଷ୍ଟି ହେବ, ଓଡ଼ିଶା ସରକାରଙ୍କ ବଡ଼ ଘୋଷଣା। 11 ଜିଲ୍ଲା ପାଇଁ 3898.54 କୋଟି ଟଙ୍କାର ନିବେଶ ଅନୁମୋଦନ। ଓଡ଼ିଶା ସରକାର ରାଜ୍ୟର ଅର୍ଥନୈତିକ ବିକାଶ ଓ ନିଯୁକ୍ତି ସୃଷ୍ଟିକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ ଏକ ବଡ଼ ପଦକ୍ଷେପ ଗ୍ରହଣ କରିଛନ୍ତି। ରାଜ୍ୟ ସରକାର 19ଟି ପ୍ରକଳ୍ପ ପାଇଁ 3898.54 କୋଟି ଟଙ୍କାର ନୂତନ ନିବେଶକୁ ଅନୁମୋଦନ କରିଛନ୍ତି, ଯାହା ରାଜ୍ୟର 11ଟି ଜିଲ୍ଲାରେ 7464ରୁ ଅଧିକ ନିଯୁକ୍ତି ସୃଷ୍ଟି କରିବ। ଏହି ନିବେଶ ପ୍ରକଳ୍ପଗୁଡ଼ିକ ରାଜ୍ୟର ଅନୁଗୁଳ, ବାଲେଶ୍ୱର, କଟକ, ଢେଙ୍କାନାଳ, ଗଞ୍ଜାମ, ଯାଜପୁର, କେନ୍ଦୁଝର, ଖୋର୍ଦ୍ଧା, କୋରାପୁଟ, ସମ୍ବଲପୁର ଏବଂ ସୁନ୍ଦରଗଡ଼ ଜିଲ୍ଲାରେ କାର୍ଯ୍ୟକାରୀ ହେବ। ଏହି ନିବେଶ ଅନୁମୋଦନ ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ କୁହାଯାଇଛି, ଏହା ଓଡ଼ିଶାର ଯୁବବର୍ଗଙ୍କ ପାଇଁ ନିଯୁକ୍ତି ସୁଯୋଗ ବୃଦ୍ଧି କରିବା ସହିତ ରାଜ୍ୟର ଶିଳ୍ପାୟନ ଓ ଅର୍ଥନୈତିକ ପ୍ରଗତିକୁ ନୂତନ ଦିଗନ୍ତ ପ୍ରଦାନ କରିବ। ଏହି ପ୍ରକଳ୍ପଗୁଡ଼ିକ ସ୍ଥାନୀୟ ଅର୍ଥନୀତିକୁ ମଜବୁତ କରିବା ସହିତ ସ୍ଥାନୀୟ ଜନଗଣଙ୍କ ଜୀବନ ଧାରଣରେ ଉନ୍ନତି ଆଣିବ। ଶିଳ୍ପ ବିଭାଗର ଅଧିକାରୀଙ୍କ ମତରେ ଏହି ନିବେଶ ଓଡ଼ିଶାକୁ ଏକ ପ୍ରମୁଖ ଶିଳ୍ପ କେନ୍ଦ୍ର ଭାବେ ପ୍ରତିଷ୍ଠା କରିବାରେ ସହାୟକ ହେବ। ଏହା ସହିତ ରାଜ୍ୟ ସରକାରଙ୍କର ବିଜନେସ୍ ଫ୍ରେଣ୍ଡଲି ନୀତି ଏବଂ ସହଜ ପ୍ରକ୍ରିୟା ମଧ୍ୟ ବିଦେଶୀ ତଥା ଘରୋଇ ନିବେଶକମାନଙ୍କୁ ଆକର୍ଷିତ କରୁଛି। ଅଧିକା ପରବର୍ତ୍ତୀ ଖବର, ଓଡ଼ିଶାର ସାତ ଜିଲ୍ଲାରେ ହାଇ ଆଲର୍ଟ, ସମୁଦ୍ରରେ ହୋଇପାରେ। ପିଓକେରେ ହାଇ ଆଲର୍ଟ, ସ୍କାନରରେ ଓଡ଼ିଶାର ସାତ ଜିଲ୍ଲା, କିଛି ବି ହୋଇପାରେ। ତେବେ ଭାରତ ପାକ୍ ଯୁଦ୍ଧ ଆଶଙ୍କା ବୃଦ୍ଧି ପାଇଛି। ତେବେ ଯେକୌଣସି ପରିସ୍ଥିତିରେ କିଛି ବି ହୋଇପାରେ। ଏହାରି ଭିତରେ ଓ ସାତଟି ସମ୍ବେଦନଶୀଳ ଅଞ୍ଚଳକୁ ଚିହ୍ନଟ କରିଛି ଗୁଇନ୍ଦା ବିଭାଗ। ଶତ୍ରୁର ନଜର ଏସବୁ ଅଞ୍ଚଳ ଉପରେ ପଡ଼ୁଥିବା କୁହାଯାଉଛି। ଫଳରେ ଏସବୁ ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥାକୁ ହଠାତ୍ ବଢ଼ାଇ ଦିଆଯାଇଛି। ଓଡ଼ିଶା ସୀମାନ୍ତ ଅଞ୍ଚଳରେ ଅନୁପ୍ରବେଶ ଆଶଙ୍କା ଯୋଗୁଁ ରାଜ୍ୟ ସରକାର ଓ ପୋଲିସ ହାଇ ଆଲର୍ଟ ଜାରି କରିଛନ୍ତି। ଏ ରାଜ୍ୟର ସାତଟି ସମ୍ବେଦନଶୀଳ ଅଞ୍ଚଳକୁ ଚିହ୍ନଟ କରାଯାଇ ସେଠାରେ କଡ଼ା ନିରୀକ୍ଷଣ ଜାରି କରାଯାଇଛି। ଓଡ଼ିଶା ସୀମାସ୍ଥ ଜଳପଥ ସମେତ ଅନ୍ୟ ସୀମାନ୍ତ ଅଞ୍ଚଳରେ ଅନୁପ୍ରବେଶକାରୀଙ୍କୁ ରୋକିବା ପାଇଁ ପୋଲିସ ଓ ଅନ୍ୟାନ୍ୟ ସୁରକ୍ଷା ବାହିନୀ କଡ଼ା ଚେକିଂ ଆରମ୍ଭ କରିଛନ୍ତି। ସୂଚନା ଅନୁସାରେ ପୁରୀ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ମୟୂରଭଞ୍ଜ ଓ ଗଞ୍ଜାମ ଜିଲ୍ଲାର କେତେକ ଅଞ୍ଚଳକୁ ସମ୍ବେଦନଶୀଳ ଭାବେ ଚିହ୍ନଟ କରାଯାଇଛି। ଏହି ଅଞ୍ଚଳଗୁଡ଼ିକୁ ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରାଯାଇଛି। ସୀମାନ୍ତ ଅଞ୍ଚଳରେ ରହିଥିବା ଜଳପଥ ଓ ସ୍ଥଳପଥରେ ସନ୍ଦିଗ୍ଧ ଗତିବିଧି ଉପରେ ନଜର ରଖାଯାଇଛି। ବାଲେଶ୍ୱର ଓ ଭଦ୍ରକ ଜିଲ୍ଲାରେ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ମଧ୍ୟ ସୁରକ୍ଷା ବାହିନୀ ପେଟ୍ରୋଲିଂ ବୃଦ୍ଧି କରିଛି।